ମଣିଷ ଜାଣିନି, କେବଳ ଦୁନିଆର ସୁଖ ପଛରେ ଆମେ ସମସ୍ତେ ଧାଇଁଛନ୍ତି। ନାରଦ ଆସି ଦେଖିଦେଲେ ଏ ସଂସାରରେ ସମସ୍ତଙ୍କର ଦୁନିଆର ସୁଖ ଦରକାର। ଆମେ କେମିତି ଭଲରେ ରହିବୁ, କେମିତି ଭଲରେ ଖାଇବୁ, କେମିତି ଭଲରେ ପିନ୍ଧିବୁ, କେମିତି ଭଲ ଗାଡ଼ି ଚଢ଼ିବୁ, କେମିତି ଭଲ ଘରେ ରହିବୁ, ଭଲ ଦୁଇ ପଇସା ରୋଜଗାର କରିବୁ, ସବୁ ଭଲ ଦରକାର। ଏ ଦୁନିଆ ପଛରେ ଦୌଡ଼ୁଛନ୍ତି, କିନ୍ତୁ ବାସ୍ତବରେ ଏ ଦୁନିଆକୁ ଯିଏ ପଠେଇଛି ତାକୁ ଭୁଲି ଯାଇଛନ୍ତି। ଏଇ କଥାକୁ ନାରଦ ଯାଇ ପହଞ୍ଚିଗଲେ ଭଗବାନଙ୍କ ପାଖରେ। କହିଲେ, ପ୍ରଭୁ, ସତ କହିଲେ ମଣିଷ ସବୁ କରୁଛି ନା ମଣିଷ ଭିତରେ ଆଉ କିଏ ଅଛି ସବୁ ଯିଏ କରଉଛି? ଭଗବାନ ଆଉ ନାରଦଙ୍କର କଥୋପକଥନ କ'ଣ କହୁଛନ୍ତି? ଦେବର୍ଷି ପରମ ପ୍ରୀତା ପପ୍ରଚ୍ଛ ବିନୟାନ୍ୱିତ ନେତୁଂ ଜୀବନଚର୍ଯ୍ୟା ବୈ ସାଧନାମୟତାଂ ପ୍ରଭୋ ପ୍ରାପ୍ତୁଂ ଚ ପରମଂ ଲକ୍ଷ୍ୟଂ ମୁପାୟଂ ସରଳଂ ବଦ ସମାବିଷ୍ଟୋ ଭବେଦ୍ୟସ୍ତୁ ସାମାନ୍ୟେ ଜନଜୀବନେ। ଏହି କଥା ନାରଦ ଯାଇ ପଚାରୁଛନ୍ତି। ଦେବର୍ଷି ନାରଦ ପ୍ରସନ୍ନ ଚିତ୍ତରେ ଯାଇ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ଦେବ, ସଂସାରର ଏ ମଣିଷମାନେ ସାଂସାରିକ ଜୀବନଚର୍ଯ୍ୟାକୁ ସାଧନାମୟ କରିବା ପାଇଁ, ତାଙ୍କର ଯେଉଁ ପରମ ଲକ୍ଷ୍ୟକୁ ହାସଲ କରିବା ପାଇଁ ଗୋଟିଏ ସରଳ ଉପାୟଟା କହୁନାହାନ୍ତି। ସବୁବେଳେ ଖାଲି କଠିନ କଠିନ ସାଧନା କର, ତପ କର, ଜପ କର, ଏତେ କଥା କ'ଣ କହିବେ? ଗୋଟିଏ ସରଳିଆ ସରଳିଆ ଉପାୟଟା କ'ଣ ଅଛନ୍ତି କହୁନାହାନ୍ତି, ଯେଉଁ ଉପାୟକୁ ସାଧାରଣ ଜନ ତାଙ୍କ ଜୀବନରେ ସମାବେଶ କରିକିରି ତାଙ୍କୁ ଯେମିତି କଷ୍ଟ ନ ହେବ, ଭଲ ଭାବରେ କେମିତି ସେମାନେ ପରମ ପଦ ପ୍ରାପ୍ତ କରିବେ, ସରଳ ଭାବରେ କୁହନ୍ତୁ। ଭଗବାନ ନାରଦଙ୍କୁ କହୁଛନ୍ତି, ନାରଦ, ମଣିଷ ଆଜି ସବୁକିଛି ଭୁଲି ଯାଇଛି। ଏ ଭୌତିକ ସମ୍ପଦ ପଛରେ ଦୌଡ଼ି ଦୌଡ଼ି ମଣିଷ ଆଜି ତାର ଲକ୍ଷ୍ୟକୁ ଭୁଲି ଯାଇଛି। ଯେମିତି ଇଏ ଭୌତିକ ସମ୍ପତ୍ତି ତାକୁ ଏତେ ସ୍ୱେଚ୍ଛାଚାରୀ କରିଦେଇଛି, ଦୁର୍ଗତି ଦୁର୍ବୁଦ୍ଧି ଏ ଦୁଇଟା ଯାକ ତାକୁ ଗ୍ରାସି ଦେଇଛି। ତାର ଦୃଷ୍ଟିକୋଣ, ତାର ଚିନ୍ତନକୁ ପରିବର୍ତ୍ତନ କରିବା ପାଇଁ ପ୍ରଜ୍ଞା ପୁରାଣର ଆବଶ୍ୟକତା ଅଛି। ସେ ପ୍ରଜ୍ଞା ପୁରାଣ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚ। ଇଏ ସଂସାରକୁ ଦେଖୁଥିବେ ନା ତା ଭିତରେ ଥିବା ଗୋଟିଏ ଆତ୍ମା ଅଛି, ସେ ଆତ୍ମାକୁ ଅନୁଭବ କରିବେ। କାରଣ କହୁଛନ୍ତି ଈଶ୍ୱର ହେଉଛନ୍ତି ଏ ସାରା ଜଗତର, ଇଏ ପ୍ରତ୍ୟେକ ଜୀବାତ୍ମାଙ୍କର ସିଏ ହେଉଛନ୍ତି ପରମ ପିତା। ଜୀବ ହେଉଛି ତାଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ତେଣୁ ଇଏ ଆତ୍ମାକୁ ଚିହ୍ନୁନାହାନ୍ତି। ଯେପର୍ଯ୍ୟନ୍ତ ଏମିତି ଭଟକୁଥିବେ ଭଟକୁଥିବେ, ଯେତେ ଦିନ ପର୍ଯ୍ୟନ୍ତ ଏମିତି ବୁଲୁଥିବେ ବୁଲୁଥିବେ, ତୁମେ ଯାଅ ପହଞ୍ଚ। ନାରଦ ଆସି ପହଞ୍ଚିଗଲେ। ଏବେ ନାରଦଙ୍କୁ ବୁଝେଇବା ପାଇଁ ଭଗବାନ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ କହୁଛନ୍ତି। କ'ଣ କହୁଛନ୍ତି ନା, ତୁମେ ଯାଇକିରି ଦେଖିବ ସଂସାରରେ କ'ଣ ହେଉଛି। ଦେଖ ଦେଖ, ଏଠି ମୋ ପାଖରେ ଦେଖ, ଏ ସଂସାରରେ କେମିତି ଚାଲିଛି। ଜଣେ ଧନୀ ଲୋକ, ପଦ ପ୍ରତିଷ୍ଠା ଅଛି, କିନ୍ତୁ ମଣିଷ ଜାଣିନି ସିଏ ହେଉଛି ଗୋଟେ କଳାକାର, ଏ ରଙ୍ଗମଞ୍ଚକୁ ଆସିଛି ତାର କଳା ପ୍ରଦର୍ଶନ କରିବା ପାଇଁ। କିନ୍ତୁ ଏଠି ସେ ନିଜକୁ ମାଲିକ ଭାବି ସାରିଲାଣି। ଦେଖୁଛନ୍ତି ଜଣେ ଧନୀ ଲୋକ, ପଦ ଅଛି, ପ୍ରତିଷ୍ଠା ଅଛି, ସବୁକିଛି ଅଛି, ପଇସା ଅଛି। ସେ ପଇସାରେ ବିରାଟ ବିରାଟ କୋଠା ତିଆରି କରିଦେଇଛି, ଅନେକ ଚାକର ପୂଜାରୀ ରଖିଦେଇଛନ୍ତି। ଧନୀ ବ୍ୟକ୍ତି ନିଜ ଜୀବନର ସର୍ବସ୍ୱ ଲଗେଇ ଦେଇଛନ୍ତି ସେଇଠି। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଦୁନିଆର ରଙ୍ଗ ମଞ୍ଚେ ଆମେ ସବୁ କଳାକାର।
ଦୁନିଆର ରଙ୍ଗ ମଞ୍ଚେ ଆମେ ସବୁ କଳାକାର।
ନିଜ ନିଜ କଳାକୃତି,
ନିଜ ନିଜ କଳାକୃତି
ନିଜେ କରୁଛେ ପ୍ରଚାର।
ଦୁନିଆର ରଙ୍ଗ ମଞ୍ଚେ ଆମେ ସବୁ କଳାକାର। ଦୁନିଆର ରଙ୍ଗ ମଞ୍ଚେ ଆମେ ସବୁ କଳାକାର।
ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କଳାକାର। ନିଜ ନିଜର କଳାକୃତିକି ନିଜେ ପ୍ରଚାର କରୁଛନ୍ତି। ଆଜି ଧନୀ ବ୍ୟକ୍ତି ଜଣଙ୍କର କୋଠା ବାଡ଼ି ଭର୍ତ୍ତି ପରିପୂର୍ଣ୍ଣ ହେଇଛି। ଆଜି ଅହଙ୍କାର ହେଇଯାଇଛି, ଗର୍ବ ହେଇଯାଇଛି। ଆଉ ତାଙ୍କ ପାଖରେ ଥିବା ଅନେକ ଚାକର ପୂଜାରୀ ରହିଛନ୍ତି, ବଡ଼ ବଡ଼ ଫ୍ୟାକ୍ଟ୍ରି ରହିଛି। ସମୟ ଅନୁସାରେ ଏମିତି ଅନେକ ସମୟରେ ଆମେ କାହାକୁ ଛୋଟ କାହାକୁ ବଡ଼ ଭାବିଥାନ୍ତି। ସମୟ ଗଡ଼ି ଚାଲିଛି, ଅନେକ ଆସବାବପତ୍ର ଆସିକିରି ଘର ଭିତରେ ରହିଯାଇଛି। ଭଗବାନ କହିଲେ, ଯେତେବେଳେ ଅନ୍ୟାୟ ଅନୀତି ଦୁର୍ନୀତି ଉପାୟରେ ତୁମେ ରୋଜଗାର କରିକି ଆଣିକିରି ଘରେ ରଖିବ, ସେଇ ସମୟରେ ଆଜ୍ଞା ସେଇ ଦୁର୍ନୀତିଗ୍ରସ୍ତ ଜିନିଷକୁ କେମିତି ତୁମ ପାଖରୁ ହଟେଇବି ବା ଛଡ଼େଇବି ସେ ଚିନ୍ତା ମୁଁ କରେ। ହଠାତ୍ ଦିନେ ଅଗ୍ନି ଦେବତା ଆସି ପହଞ୍ଚିଗଲେ। ତାଙ୍କର ଯେଉଁ ବିରାଟ ବିରାଟ କୋଠା ବାଡ଼ି, ସେ କୋଠା ବାଡ଼ିରେ ଧନ ରତ୍ନ ପରିପୂର୍ଣ୍ଣ ହେଇଛି, ଟଙ୍କାର ଛାଉଣି ହେଇଛି। ନିଆଁ ଲାଗିଗଲା। ଯେତେବେଳେ ନିଆଁ ଲାଗିଗଲା ଆଜ୍ଞା, ସବୁ ଲୋକମାନଙ୍କୁ ଆଗେ ଧନୀ ଲୋକ କହିଲେ, ଯାଅ ସମସ୍ତେ ଲାଗିଯାଅ, ଗୋଟାଏ ଜାଗାରେ ନିଆଁ ଲାଗିଛି, ଯେଉଁ ଜାଗାରେ ନିଆଁ ଲାଗିଛି ଆଗେ ମୋ ଧନ ରତ୍ନକୁ ସବୁ ଘରୁ ଭିତରୁ ବାହାରକୁ କାଢ଼ି ଆଣ। ସମସ୍ତେ ଆଜ୍ଞା ଲାଗିଗଲେ। ଏ ଘରୁ ଜିନିଷ ନେଇ ଆଇଲେ, ସେ ଘରୁ ଜିନିଷ ନେଇ ଆଇଲେ, ଯେଉଁ ଯେଉଁ ଘରେ ଯେଉଁ ଯେଉଁ ଦାମିକିଆ ଆସବାବପତ୍ର ଥିଲା ସେଗୁଡ଼ାକୁ ସବୁ ନେଇ ଆସିଲେ। ପୁରା ଚାଲିଲା ଗୋଟିଏ ରୀତିମତ ଖେଳ। ସବୁ ଆସି ସାରିଲା ପରେ ଆଜ୍ଞା, କିନ୍ତୁ ସବୁ ଆସିଗଲା ପରେ କହିଲେ, ଦେଖିଲେ ଜିନିଷ ଆସିଗଲା, କହିଲେ ହଁ। ଏବେ ଆଶ୍ୱସ୍ତି ଅନୁଭବ କଲେ, ଘରଟା ପୁରା ନିଆଁ ଲାଗିଗଲା, ଜଳିଗଲା। କିଛି ସମୟ ପରେ ନିଜର ପୁତ୍ରକୁ ଖୋଜିଲେ, ପୁଅ କାହିଁ? ଆରେ ଚାରିଆଡ଼କୁ ନେଲେ, ମୋ ପୁଅ, ପୁଅ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ ଦୁର୍ବୁଦ୍ଧି ଆସିବ, ଗୋଟିଏ ବଢ଼ିଆ କଥା କହୁଛନ୍ତି, ଯଦି ଆମେ ଧନ ପଛରେ ଧାଇଁବା ନା, ଧର୍ମ ଆମଠାରୁ ବହୁତ ପଛକୁ ପଳେଇବ। ଧର୍ମ ଯଦି ଘରର ଆଗ ଗଛ ହୁଏ, ଧନ ହେଉଛି ଘରର ପଛ ଗଛ। ଯଦି ଘରର ପଛ ଗଛରେ ଦୈନିକ ଖାଲି ପାଣି ଢାଳୁଥିବା ପାଣି ଢାଳୁଥିବା, ଆଗ ଗଛ ନିଶ୍ଚିତ ଶୁଖିଯିବ। ଯଦି ଆଗ ଗଛରେ ପାଣି ଦେବା, ପଛ ଗଛ ଶୁଖିଯିବ। ଦୁଇଟା ଯାକ ବାଲାନ୍ସ, ଧର୍ମ ବି ରହିବ, ଧନ ବି ରହିବ। ତାହେଲେ ସିନା ଆପଣ ଇଏ ଦୁଇଟା ଯାକ ଗଛର ଥିବା ଛାଇ, ତାର ଅମ୍ଳଜାନକୁ ଆପଣ ଅନୁଭବ କରିବେ। ଧର୍ମକୁ ରଖିଥିବେ, ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଯିଏ ରକ୍ଷା କରେ ଧର୍ମ ତାକୁ ହିଁ ରକ୍ଷା କରନ୍ତି। ସେଇଥିପାଇଁ ଆଜି ଯେତେବେଳେ ଅନ୍ୟାୟ ଅନୀତି ଦୁର୍ନୀତି ଭାବରେ ରୋଜଗାର କରି ଆଣିକି ଯାହାକୁ ରଖିଥିଲା, ଗୋଟେ ଦିନ ନିଆଁ ଲାଗିଗଲା, ସବୁ ପଳିଲା। ଯେତେ ଆଜ୍ଞା ଆଣନ୍ତୁ ନା, ଭଗବାନ କହିଲେ କିଏ ଗାଡ଼ି କିଣିପାରିବ, କିଏ ଘୋଡ଼ା କିଣିପାରିବ, କିଏ କିଡ଼ନୀ କିଣିପାରିବ, କିଏ ଆଖି କିଣିପାରିବ, କିଏ ଲିଭର କିଣିପାରିବ, କିନ୍ତୁ ଏମିତି କେହି ପୁଅ ଅଛି ଯିଏ ଗୋଟିଏ ନିଶ୍ୱାସ କିଣିପାରିବ? ଗୋଟିଏ ନିଶ୍ୱାସ କିଣିପାରିବ ନାହିଁ। ଭଗବାନଙ୍କୁ କହିବ, ପ୍ରଭୁ ମୁଁ ତମକୁ କିଛି ପଇସା ଦେଉଛି, ମୋତେ ଆଉ ଟିକେ ନିଶ୍ୱାସ ନେବା ପାଇଁ ସୁଯୋଗ ଦିଅ, କହିଲେ ହେଇପାରିବ ନାହିଁ। ମୋ ପାଖରେ ଲାଞ୍ଚ ଚୁଗୁଲି ଚଳିପାରିବ ନାହିଁ, ମୋତେ କେହି ଲାଞ୍ଚ ଦେଇକିରି କହିପାରିବ ନାହିଁ ମୋ ବାପା ମା ଆଉ ଥରେ ନିଶ୍ୱାସ ନିଅନ୍ତୁ, କେଉଁଠି କ'ଣ ଟଙ୍କା ପଇସା ରଖିଛି କହନ୍ତୁ, କହିଲେ ହେଇପାରିବନି।
ସେଇଥିପାଇଁ ଯେତେବେଳେ ଆମ ଭିତରେ ଦୁର୍ବୁଦ୍ଧି ଆସିଯାଏ ନା, ଆମେ ଏମିତି କିଛି କରି ପକାନ୍ତି। ଇଏ ଯେମିତି ଅନ୍ୟାୟ ଅନୀତି ଦୁର୍ନୀତି ଭାବରେ ଆଣି ଆଣିକିରି ଟଙ୍କା ପଇସାର ପାହାଡ଼ ତିଆରି କରିଦେଇଥିଲେ, କିନ୍ତୁ ସାମାନ୍ୟ ଗୋଟିଏ ନିଆଁର ଝୁଲ ନା ସେ ସବୁକୁ ସାରିଦେଲା। କେହି ଜଣେ କହିଲେ, ଗୋଟିଏ ଗଛରୁ ଅନେକ ଦିଆସିଲି କାଠି ତିଆରି ହୁଏ, ଗୋଟିଏ ଗଛରୁ ଅନେକ ଦିଆସିଲି କାଠି ତିଆରି ହୁଏ, କିନ୍ତୁ ଗୋଟିଏ ଦିଆସିଲି କାଠି ସାରା ଜଙ୍ଗଲକୁ ନଷ୍ଟ କରିଦିଏ। କହିଲେ ବଞ୍ଚିଥିବା ସମୟରେ ପୋକକୁ ଖୋଜି ଖୋଜିକିରି ଚଢ଼େଇ ଖାଏ, କିନ୍ତୁ ସେଇ ଚଢ଼େଇ ମରିଗଲା ପରେ ତାରି ଭିତରୁ ପୋକ ସୃଷ୍ଟି ହେଇ ତାକୁ ଖାଇଦିଅନ୍ତି। ଏ ଦୁନିଆର ରଙ୍ଗମଞ୍ଚ ଏମିତି ଆଜ୍ଞା, ଆମେ ଜାଣିପାରନ୍ତି ନାହିଁ ଯେ କେତେବେଳେ ଏଇ ଛୋଟିଆ ନିଆଁର ଝୁଲ ଆମ ସମସ୍ତଙ୍କର ଅନ୍ୟାୟ ଅନୀତି ଦୁର୍ନୀତିରେ ଆସିଥିବା ସବୁ ସମ୍ପତ୍ତିକି ଏକା ସାଙ୍ଗରେ ଖାଇଯିବ। କହିଲେ ଦୁର୍ବୁଦ୍ଧି ସବୁ କରିଅଛି କାବୁ, ଅହମିକା ବଡ଼ପଣ ଦେଖେଇ ଆମ ଭିତରେ ଯେଉଁ ଦୁର୍ବୁଦ୍ଧି ରହିଛି ଆଜ୍ଞା, ଦିନେ ନା ଦିନେ ଏ ନିଆଁର ବିଷ ଭିତରେ ଜଳି ପୋଡ଼ି ଛାରଖାର କରିଦେବ। ଆମେ ସ୍ୱାର୍ଥପରତାକୁ ଛାଡ଼ିବା, ପରମାର୍ଥକୁ ଟିକେ ଦେଖିବା। ଦୁନିଆର ସୁଖ ସ୍ୱାର୍ଥପରତାରେ, ଅହମିକା ବଡ଼ପଣରେ ଦୁନିଆକୁ ମୁଁ ଦେଖେଇବି କେତେ ମୁଁ କେତେ ଧନୀ, ମୋର ନେମପ୍ଲେଟଟା ପଛରେ କ'ଣ ଲାଗିଛି, ମୁଁ କେତେ ମହାନ, ମୋର କେତେ ନେମ୍ ଫେମ୍ ଅଛି, ମୁଁ କିଏ, ମୁଁ କିଏ, ମୁଁ କିଏ କହିଲେ ତୁମେ କିଛି ନୁହଁ। ଏମିତି ଆଜି ଯାହା ଘଟିଛି ଆଙ୍କ ସହିତ, ଧନୀ ଲୋକଙ୍କ ସହିତ, ଯେ ସବୁ ଜିନିଷ ଏତେ ଥିଲା ଯେ ତାଙ୍କ ଫ୍ୟାକ୍ଟ୍ରିରେ ଚାକିରି କରିଥିବା କର୍ମଚାରୀମାନେ ଲାଗିକିରି ବୁହାଇଲେ, ଏତେ ଧନ ଅଛି ଯେ ବୁହାଉ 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 ଘର ଟୋଟାଲ ପଡ଼ିଯାଇଛି। ଘର ପଡ଼ିଗଲା, ଜିନିଷ ଆସିଲା କି ନା ଆଗେ ଦେଖିଦେଲେ ମୋ ଜିନିଷ ସବୁ ଠିକ୍ଠାକ୍ ଅଛି। କିନ୍ତୁ ବାସ୍ତବ ସତ୍ୟ ହେଉଛି ଜିନିଷ ସବୁ ଆସିଗଲା, କିନ୍ତୁ ଏ ଜିନିଷକୁ ଉପଭୋଗ କରିବ କିଏ ନା ପୁଅ। ପଛରେ ମନ ପଡ଼ିଲା ପୁଅ କିଏ କିଏ ଆଜ୍ଞା? ଆତ୍ମା। ଆମେ ଶରୀରକୁ ସଜାଉଛନ୍ତି, କିନ୍ତୁ ଆମ ନିଜ ଭିତରକୁ ଯେଉଁ ଆତ୍ମା ଅଛି ତା କଥା ଆମେ କେବେ ବୁଝିନାହାନ୍ତି। ଇଏ କିଏ ନା ପୁଅ ହେଉଛି ଆମ ଭିତରେ ଥିବା ଆତ୍ମା। ସେଇଥିପାଇଁ କୁହାଯାଇଛି, ବୋହୁ ଚାଲି ନ ଜାଣଇଲ ତାର ପାଦ ପଡ଼ୁଥାଏ ବଙ୍କା।
ବୋହୁ ଚାଲି ନ ଜାଣଇଲ ତାର ପାଦ ପଡୁଥାଏ ବଙ୍କା।
ଯେଉଁଦିନ ବୋହୁ ସଳଖ ଚାଲିବ,
ଯୋଉଦିନ ବୋହୁ ସଳଖ ଚାଲିବ,
ଏ ଘରେ ପଡ଼ିଯିବ ଡକା।
ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା। ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା।
ଏ ଯେଉଁଦିନ ବୋହୁ ବାପ ଘର ଛାଡ଼ି ଅଇଲା ଶ୍ୱଶୁର ଘରକୁ,
ଯେଉଁଦିନ ବୋହୁ ବାପ ଘର ଛାଡ଼ି ଆଇଲା ଶ୍ୱଶୁର ଘରକୁ,
ଏ ଆପଣା ପତିର ସଙ୍ଗେ ସଙ୍ଗ ନାହିଁ,
ଆପଣା ପତିର ସଙ୍ଗେ ସଙ୍ଗ ନାହିଁ,
ରସରେ ରସାଏ ଆନକୁ।
ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା।
ତାର
ବୋହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା।
ମାନେ ଯେଉଁଦିନ ବୋହୁ ବାପ ଘର ଛାଡ଼ି ଆଇଲା ଶ୍ୱଶୁର ଘରକୁ, ମାନେ ବାପ ଘର କହିଲେ ଭଗବାନଙ୍କ ପାଖରୁ ଆଇଲା ଶ୍ୱଶୁର ଘର କହିଲେ ଏଇ ଜୀବାତ୍ମା ଭିତରେ ଏଇ ଯେଉଁ ଆତ୍ମା ପଶିଗଲା, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ। ପତି ହେଲେ ଭଗବାନ, ତାଙ୍କ ସହିତ ସଙ୍ଗ ନାହିଁ। ପେଟ ଭିତରେ ଥିଲାବେଳେ ହାତ ଯୋଡ଼ି କହୁଥିଲି, ପ୍ରଭୁ ବାହାରକୁ ବାହାରି କରିଦିଅ, ଦେଖ ଦିନି ତମକୁ ଡାକିବି। କହିଲେ ଆପଣା ପତିର ସଙ୍ଗରେ ଆଉ ସଙ୍ଗ ହେଲାନି, କେତେବେଳେ ଆଉ ଭଗବାନଙ୍କର ନାମ ଧରିଲାନି। ଆଉ କ'ଣ କଲା ନା ରସରେ ରସାଏ ଆନକୁ। କେତେ ଦେହ ସଜେଇବ, କେତେ ଶରୀରକୁ ସଜେଇବା ସହିତ କେତେ ଦାମିକିଆ ଦାମିକିଆ ପୋଷାକ ପିନ୍ଧିବ, କେତେ ନିଜକୁ ଠାଣିରେ ଦେଖେଇବ ଯେ ମୁଁ ଇଏ, ମୁଁ କିଏ, ମୁଁ ସିଏ। କହିଲେ ରସରେ ରସାଏ ଆନକୁ। ସେଇଥିପାଇଁ ଆତ୍ମା ଆଜି ଖୋଜୁଛି ସେଇ ଧନୀ ବ୍ୟକ୍ତି, ଆରେ ସବୁ ତ ଜିନିଷ ନେଇ ଆସିଲ, ହେଲେ ମୋ ପୁଅ କାହିଁ? ସମସ୍ତେ ଠିଆ ହେଇଥିଲେ। ନାଇଁ ଆଜ୍ଞା, ଆମେ କେହି ତାଙ୍କୁ ଆଣିନୁ, ଆମେ ତ ଧନ ପଛରେ ସମସ୍ତେ ଦୌଡ଼ିଲୁ, ଆଉ କେତେବେଳେ ଆମେ ତାଙ୍କୁ ଆଣିଲୁ? କହିଲେ ଆରେ ଧନ ଭୋଗିଲା ବାଲା ଯଦି ନାହିଁ, ଏ ଧନକୁ ଆଣି କରିବି କ'ଣ? ମୁଣ୍ଡରେ ହାତ ଦେଲେ। କହିଲେ ଶେଷରେ ଏଇ ଅବସ୍ଥା ମୋର ହେଲା, ଆରେ ଧନ ଭୋଗିବା ଲୋକଟା ଯଦି ରହିଲାନି, ଏ ଧନ କାହା ପାଇଁ? ଏଇ ସମୟ ଭିତରେ ଜଣେ ସାଧୁ ମହାତ୍ମା ଯାଉଥିଲେ। କହିଲେ ହଇରେ, ଇଏ ପୁତ୍ର କିଏ ଜାଣିଛ? ଆତ୍ମା। ତମେ ଯଦି ଆତ୍ମାର କଥାକୁ ନ ଶୁଣିବ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଅନ୍ୟକୁ ପଚାରନ୍ତି, ଭାଇ କେମିତି ଅଛ କି, ଭାଇ କହିଲେ ମୋର ଟିକେ କ'ଣ ହେବ? ଆତ୍ମା ଭିତରେ ଗୋଟିଏ ଅଛି, ସେଇଥିପାଇଁ କୁହାଯାଇଛି ଏ ମରେ ନାହିଁ ମୁହିଁ ଅମର ଆତ୍ମା, ମୁଁ ଶରୀରେ କରିଛି ବାସ।
ଶରୀରେ କରିଛି ବାସରେ ସୁମନ, ଶରୀରେ କରିଛି ବାସ।
କିଛି କାଳ ରହି ଛାଡ଼ି ଯିବି ଚାଲି,
କିଛି କାଳ ରହି ଛାଡ଼ି ଯିବି ଛାଡ଼ି,
ଏ ଜୀବନ ହୋଇଲେ ଶେଷ, ବହୁ ଚାଲି ନ ଜାଣଇଲ।
ବହୁ ଚାଲି ନ ଜାଣିଲ, ତାର ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣିଲ, ପାଦ ପଡୁଥାଏ ବଙ୍କା।
କହିଲେ ମରେ ନାହିଁ ମୁହିଁ, ଆତ୍ମା କେବେ ମରେ ନାହିଁ। ବୁଝଉଛନ୍ତି ସାଧୁ ଗୋସେଇଁ। ପୁଅ ମରିଗଲା, ତୁମେ ଯାହା ଭାବୁଛ ସିଏ, କିନ୍ତୁ ତାକୁ କେହି ବୁଝିପାରିଲେ ନାହିଁ। ଆତ୍ମା କେବେ ମରେ ନାହିଁ, ଅମର ଆତ୍ମା। ଆତ୍ମା ସବୁବେଳେ ଅଜର ଅମର, କିନ୍ତୁ କୋଉଠି ବାସ ନା ଶରୀର ଭିତରେ ବାସ କରିଛି। କିଛି କାଳ ରହି ଛାଡ଼ି ଚାଲିଯିବି, ଯେମିତି ପୁଅ ଆସିଲା ଛାଡ଼ିକି ଚାଲିଗଲା, ଏ ଜୀବନ ହୋଇଲେ ଶେଷ, ଜୀବନଟା ଶେଷ ହେଇଗଲେ ଆତ୍ମା ପଳେଇଗଲା। ଗୋସେଇଁ ବୁଝଉଛନ୍ତି, କହୁଛନ୍ତି ଶରୀରରୁ ପ୍ରାଣ ଯେତେବେଳେ ଅଲଗା ହେଇଯିବ, ଏ ମାଟି ପିଣ୍ଡ ସେତେବେଳେ ପଡ଼ି ରହିଯିବ। ଦୁନିଆରେ କୌଣସି ଲୋକ ଆତ୍ମାକୁ ଦେଖି ନାହାନ୍ତି କି ଦେଖିପାରିବ ନାହାନ୍ତି, ଯିଏ ଆପେ ଆପେ ପଳେଇବ। ତେଣୁ ତୁମେ କ'ଣ ଭାବୁଛ ଆତ୍ମା ମରିଗଲା, ଇଏ ଜିନିଷ କ'ଣ ହବ? ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଆତ୍ମା ଅଛି। ଶରୀର ସରିଗଲେ ଆତ୍ମା ଆପଣା ଛାଏଁ ପଳେଇବ। ପୁଅ ନାହିଁ, ଜିନିଷକୁ ଭୋଗିବ କିଏ? ଯେଉଁ ମହାତ୍ମା ବୁଝଉଛନ୍ତି ଆଉ ଯେଉଁ ଧନୀ ଲୋକ ଜଣକ ମୁଣ୍ଡରେ ହାତ ଦେଇଛନ୍ତି, ସବୁ ଲୋକ ସେଇଠି ପହଞ୍ଚିଛନ୍ତି। ଯେତେ କର୍ମଚାରୀ ଥିଲେ ଆଜି ସମସ୍ତେ ଅଛନ୍ତି। ଏଇଠି ମହାତ୍ମା ଗୋଟିଏ ବଢ଼ିଆ କଥାଟିଏ କହିଲେ। କହିଲେ ଆପଣଙ୍କ ଭଳି ଜଣେ ସେଠ ଥିଲେ। ସେ ସେଠଙ୍କର ସବୁବେଳେ ଇଚ୍ଛା କେବଳ ରୋଜଗାର କରିବି, ରୋଜଗାର କରିବି। ରୋଜଗାର କରିବାଟା କାହାକୁ ବି ମନା ନାହିଁ, କର, ଯେତିକି ଆବଶ୍ୟକତା ଅଛି କର। 24 ଘଣ୍ଟା ସମୟ ଭିତରୁ ଟୋଟାଲ ତୁମେ 23 ଘଣ୍ଟା ଲଗାଅ ନା, ତମର ଖାଇବା, ତମ ରୋଜଗାର କରିବା, ତମେ ଖୁସି ଅନୁଭବ କରିବା, 23 ଘଣ୍ଟା ଲଗେଇ ଦିଅ। ଗୋଟିଏ ଘଣ୍ଟା ଭଗବାନଙ୍କ ପାଇଁ ଲଗାଅ। ସେଇ ପରମ ପିତା ପରମାତ୍ମା ଯିଏ ତମ ଭିତରେ ଆତ୍ମା ରୂପରେ ଅଛନ୍ତି, ସେ ଆତ୍ମା ପାଇଁ କିଛି ଗୋଟେ ଘଣ୍ଟା ସମୟ ଦିଅ। କହିଲେ ତାହା ବି ସମୟ ନୁହଁ, ଘଣ୍ଟାଟେ ହେଲେ ଆଜ୍ଞା ବହୁତ ହେଇଯାଉଛି। କହିଲେ ଠିକ୍ ଅଛି, ଆରେ ଭାଇ ଅଧଘଣ୍ଟା ତ ସମୟ ଦିଅ, 23 ଘଣ୍ଟା ଅଧେ ତମେ ନେଇଯାଅ। କହିଲେ ତାହା ବି ସମ୍ଭବ ନୁହଁ। କହିଲେ ଠିକ୍ ଅଛି, 15 ମିନିଟ୍ ତ ଭଗବାନଙ୍କୁ ସମୟ ଦିଅ, ତୁମେ ବାକି ସବୁ ସମୟ ତମର ହସ ଖୁସି ପାଇଁ ଲଗାଅ। କିନ୍ତୁ ମଣିଷ ଯଦି 15 ମିନିଟ୍ ବି ଭଗବାନଙ୍କୁ ଡାକିବନି, ଆତ୍ମା ପାଇଁ ଡାକିବନି, ଶରୀର ପାଇଁ, ଯିଏ ଚାଲିଯିବ, ଯିଏ ପୋଡ଼ା ହେଇଯିବ, ଯିଏ ନଷ୍ଟ ହେଇଯିବ, ତା ପାଇଁ 23 ଘଣ୍ଟା ଦେଲା ବେଳକୁ ଯିଏ ଆଜ୍ଞା ଅଜର ଅମର ଆତ୍ମା, ତା ପାଇଁ ଅଧଘଣ୍ଟା, ଘଣ୍ଟାଏ, 15 ମିନିଟ୍ ସମୟ ଦେବା ପାଇଁ ସମୟ ନାହିଁ ଆମକୁ। ମହାତ୍ମା ବୁଝାଉଛନ୍ତି, ସବୁ ଲୋକ ବୁଝୁଛନ୍ତି। ଧନୀ ଲୋକ ଜଣକ ଦୁନିଆର ସୁଖ ଦେଖୁଥିଲେ, କେଉଁଦିନ ମୁଁ କରୋଡ଼ପତି, ଅର୍ବପତି, ଖର୍ବପତି ହେବି। ଏ ଦୁନିଆର ସୁଖ ଦେଖୁ ଦେଖୁ ଆତ୍ମାକୁ ଭୁଲିଗଲେ। ସବୁ ଜିନିଷକୁ ଉଠେଇକିରି ନିଆଁ ଲାଗିଗଲା, ସବୁ ଆଣିପାରିଲେ। ଯିଏ ସବୁ ଜିନିଷକୁ ଭୋଗିବ ସିଏ ହେଉଛି ପୁତ୍ର, ପୁତ୍ର ରହିଲା ନାହିଁ। ସାଧୁ ଗୋସେଇଁ ବୁଝେଇଦେଲେ, ସେମିତି ପ୍ରତ୍ୟେକ ମଣିଷ ଭିତରେ ଅଛି ଆତ୍ମା, ସିଏ ଅଛି ପୁଅ ରୂପରେ। କିନ୍ତୁ ତୁମେ ଶରୀର ପାଇଁ ସମସ୍ତେ ଲାଗିଛ। ଇଏ ଶରୀରକୁ ରକ୍ଷା କରୁ କରୁ ଆତ୍ମା କେତେବେଳେ ଛରେ ହର୍ଷକାର ଛୁଏଇ ପଳେଇଲା, ସମସ୍ତେ କହିଲେ ମରିଗଲା, ମରିଗଲା। ତେଣୁ ଆତ୍ମା ପାଇଁ ବି ଚିନ୍ତା କରନ୍ତୁ, ଶରୀର ପାଇଁ ସବୁବେଳେ ଚିନ୍ତା ନ କରନ୍ତୁ। ଆତ୍ମା କେଉଁଥିରେ ଖୁସି ନା ତାକୁ ତା ଆତ୍ମାକୁ କଷ୍ଟ ଦେଇ ଠାକୁରଙ୍କୁ ଡାକିବ। କହିଲେ ଆତ୍ମା କେଉଁଠି ଖୁସି, କେଉଁଥିରେ? ନା ଖାଇଲେ ପିଇଲେ ଖୁସି ହେବ। କହିଲେ ନା, ଖାଇଲେ କେବେ ଆତ୍ମା ଖୁସି ହୁଏନି, ଆଉ ରୋଜଗାର କଲେ ବି ଆତ୍ମା ଖୁସି ହୁଏନି। ଏବେ ମହାତ୍ମା ବୁଝାଉଛନ୍ତି, ଧନୀ ସେଠ ଅଧିକ ପଇସା ଥିଲା, କେବେ କିନ୍ତୁ ଭଗବାନଙ୍କୁ ଡାକନ୍ତିନି। 24ରୁ 24 ଘଣ୍ଟା ସେ ତାଙ୍କର କାର୍ଯ୍ୟରେ ବ୍ୟସ୍ତ। ଯେତେବେଳେ କାର୍ଯ୍ୟ ସରିଯିବ ଶୋଇପଡ଼ିବେ, ଉଠିଲେ ପୁଣି ସେଇ ଟଙ୍କା ଗଣନାରେ ଲାଗିଯାଆନ୍ତି। ଯେତେବେଳେ ଆଜ୍ଞା ସମୟ ଗଡ଼ି ଚାଲିଲା, ବୟସ ଥାଉଁ ଥାଉଁ ଭଗବାନଙ୍କୁ ଡାକିଲେନି, ମାନେ ଯେଉଁ ଆପଣଙ୍କୁ ଦିଆଯାଇଥିବ ଗୋଟେ ଦହି ଦିଆଯାଇଛି, ସେ ଦହିକି ଆପଣ ଉପଯୋଗ କଲେ ନାହିଁ, ଆପଣ ରଖିଦେଲେ, କିଛି ଦିନ ପରେ ସେଇ ଦହିରୁ ପୋକ ବାହାରିବ, ସେ ନଷ୍ଟ ହେଇଯିବ, ତାକୁ ହିଁ ଫିଙ୍ଗିବେ। ଠିକ୍ ସେମିତି ଯେତେବେଳେ ଆମେ ଭଲ କାମରେ ଲଗେଇବାନି, ଆମର ଆୟୁଷ ଆଉ ଟିକେ କମିଗଲା। ଧନୀ ସେ ଟଙ୍କାର ଆୟୁଷ କମିଗଲା। ଯମରାଜା ଆଇଲେ, କହିଲେ ତ ମୁଁ ନେଇଯିବି। କହିଲେ କାହିଁକି, ମୋତେ କାହିଁକି ନେବ? କହିଲେ ସମୟ ସରିଗଲା, ଚାଲ। କହିଲେ ନା ମ, ଜାଣିଛ ମୁଁ କିଏ? ଗାଁରେ ମୋତେ 10 ଖଣ୍ଡ ଗାଁରେ ମୋର ନାଁ ଅଛି, ମୁଁ କରୋଡ଼ପତି ଲୋକ। କହିଲେ ଯେଉଁ କରୋଡ଼ପତି ହଉ, ଅର୍ବପତି ହଉ, ଖର୍ବପତି ହଉ, ମୁଁ ସମସ୍ତଙ୍କଠାରୁ ବଡ଼ ଜନ୍ତୁପତି। କହିଲେ ଜନ୍ତୁପତି ତୁମେ କ'ଣ ପାଇଁ ଆସିଛ? ନା ତୁମକୁ ନେବା ପାଇଁ, ସମୟ ସରିଲା, ଚାଲ ବାବା, ଖେଳ ଏଇଠୁ ଶେଷ। କହିଲେ କ'ଣ ଏନ୍ତା ମୋତେ ଯିବାକୁ ପଡ଼ିବ? କହିଲେ ହଁ ଯିବାକୁ ପଡ଼ିବ। ହଁ ମୋତେ ଟିକେ ଗୋଟେ କାମ କର, ଆଜି ଦିନଟା ଛାଡ଼ି ଯାଉନାହାନ୍ତି, କାଲିକି ଦେଖିବା କେତେ ଟଙ୍କା ନେବେ କହୁନାହାନ୍ତି। ଯମରାଜା କହିଲେ ଟଙ୍କା ପଇସା ଆମ ପାଖରେ ଏମିତି ଚଳେନି। ହଁ ଏଇ ଟଙ୍କା ମୋତେ ଯାଚୁଛ, ଆଜି ଯିବାକୁ ପଡ଼ିବ। କହିଲେ ଛାଡ଼, ଉପରବେଳା ହେଲେ ଆସ, ସକାଳଟା ଥାଉ। ଯମରାଜା କହିଲେ ଉପରବେଳା କ'ଣ, ଏବେ ପରା ଯିବା ପାଇଁ ପଡ଼ିବ। କହିଲେ ଘଣ୍ଟାଟେ ନହେଲେ ଅପେକ୍ଷା କରନ୍ତୁ, ଯଦି ଆଇଛନ୍ତି ଚେୟାର ଦେଉଛି ବଜାଅ, ମୁଁ ଟିକେ ଗୋଟେ ଚିଠିଟା ଲେଖିଦିଏ, ଟିକେ କହିଦିଏ କେଉଁ କେଉଁ ବ୍ୟାଙ୍କରେ କେତେ ଟଙ୍କା ରଖିଛି, ତାପରେ ଯାଇ ମୋତେ ନେବ। ଯମରାଜା କହିଲେ ହାତରେ ଘଣ୍ଟାଟେ ବି ନାହିଁ, ଏବେ ତୁମକୁ ମରିବାକୁ ପଡ଼ିବ, ଚାଲ ତମେ। କହିଲେ ଏବେ ଯେଉଁ ଅକଡ଼ ଥିଲା, ଯେଉଁ ଘମଣ୍ଡ ଥିଲା ନା, କମି କମିକି ହେଲା, କ'ଣ ମରିବି? ମରିବା ଶୁଣୁ ଶୁଣୁ ଆଜ୍ଞା ଆମ ସମସ୍ତଙ୍କ ଭିତରେ ଛନକା ପଶିଯାଏ, କୋକୁଆ ଭୟ ହେଇଯାଏ। ଏବେ ଥରିବାକୁ ଲାଗିଲେ, ଇଲୋ ମା ଏଇନା ମରିଯିବି, ଆଉ ସେ ବ୍ୟାଙ୍କରେ ଏତେ ଟଙ୍କା, ଏ ବ୍ୟାଙ୍କରେ ଏତେ ଟଙ୍କା, ଇଆଡ଼େ ଏତେ ଟଙ୍କା, କାହାକୁ ସୁଧକୁ ଲଗେଇଥିଲି, କାହାକୁ କେଉଁଠି ଦେଇଥିଲି, କଥାଟା ତ କେହି ଜାଣିପାରିବେନି, ସବୁ ରହିଯିବ, କ'ଣ କରିବି? କହିଲେ ଆଜ୍ଞା ଯଦି କିଛି ପୁଣ୍ୟ ମୋର ଅଛି ତାହେଲେ ଟିକେ ଦେଉନାହାନ୍ତି, ମୁଁ ଟିକେ ଗୋଟେ ଚିଠିଟା ମୋ ପୁଅ ପାଖକୁ ଲେଖେଇ। କହିଲେ ହଁ, ସେଇ ଚିଠି ଲେଖିବା ପାଇଁ ଯେଉଁ ଯାହା ଗୋଟିଏ ମିନିଟ୍ ସମୟ ଲାଗିବ ସେଇଟା ତୁମକୁ ଦେଲି, ଯା ଚିଠି ଲେଖ। ସେଇଠି ଲେଖିଲେ ଧନୀ ସେଠ ଯେ ଶରୀରକୁ ଦେଖୁ ଦେଖୁ ମୁଁ ଆତ୍ମାକୁ ଭୁଲିଗଲି, ପଇସା ପଛରେ ଗୋଡ଼ଉ ଗୋଡ଼ଉ ଆଜି ଏମିତି ପରିସ୍ଥିତିରେ ଆସି ପହଞ୍ଚିଲା, ଭଗବାନଙ୍କ ପାଖରେ ଚିଠି ଲେଖିବା ପାଇଁ ତାଙ୍କ ଗୋଡ଼ ଧରି ଗୋଟିଏ ମିନିଟ୍ର ସମୟ ମାଗିଲି। ପୁଅ, ଜୀବନରେ ପଇସା ପଛରେ ଥାଉ, ଆଗେ ଭଗବାନଙ୍କୁ ଡାକେ, ଆତ୍ମାକୁ ଆଗେ ଦେଖେ, ଶରୀରକୁ ପଛରେ ଦେଖିବୁ। ଚିଠିଟି ଲେଖି ଯମରାଜା ତାଙ୍କୁ ନେଇକରି ଗଲେ। ଏଠି ମହାତ୍ମା ବୁଝେଇଲେ, ଶରୀର ପାଇଁ ଯେତିକି ସମୟ ଦେଉଛନ୍ତି ଆତ୍ମା ପାଇଁ ତାଠାରୁ ଅଳ୍ପ ସମୟ ହେଲେ ବି ଦିଅନ୍ତୁ, କିନ୍ତୁ ଆତ୍ମାକୁ ଦେଖନ୍ତୁ। ଶରୀରକୁ ସବୁବେଳେ ଦେଖିଲେ ଆତ୍ମାକୁ ଭୁଲିଯିବେ। ଆତ୍ମା ଯଦି ପଳେଇଯିବ, ଏ ଶରୀର ସେଇଠି ମଡ଼ା ହେଇକିରି ପଡ଼ି ରହିବ, ଶବ ବୋଲି ଲୋକ ଛୁଇଁବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଭଲ କଥା, ଅନୀତି ଉପାୟରେ ରୋଜଗାର କରୁଥିବା ଧନୀ ଲୋକଙ୍କୁ ପ୍ରଶଂସା କରିବା ଅପେକ୍ଷା ନୀତିରେ ଆଣୁଥିବା ଅଳ୍ପ ଲୋକଙ୍କୁ ତାଙ୍କୁ ପ୍ରଶଂସା କଲେ ଲାଭ ଅଛି। ରହୁଛୁ, ନମସ୍କାର। ଓଁ ନମ ନାରାୟଣାୟ।